ଫିଲିପାଇନ୍ସରେ ତାଣ୍ଡବ ରଚିଲା ସୁପର ଟାଇଫୁନ୍ ଫୁଙ୍ଗ୍-ଓ୍ୱଙ୍ଗ୍, ଭାଙ୍ଗିଲା ଗଛ, ଭାସିଲା ଘର। ରବିବାର ରାତିରେ ଏହା ଲ୍ୟାଣ୍ଡଫଲ୍ କରିଥିଲା। ପ୍ରବଳ ବର୍ଷା ହେବା ସହିତ ପବନ ବି ବହିଥିଲା। ତେବେ ଉପକୂଳରେ ଲ୍ୟାଣ୍ଡଫଲ୍ ପୂର୍ବରୁ ସେଠାରେ ରହୁଥିବା 10 ଲକ୍ଷ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସୂଚନା ଅନୁସାରେ ଫୁଙ୍ଗ୍-ଓ୍ୱଙ୍ଗର ବଳୟରେ ସମ୍ପୂର୍ଣ୍ଣ ଫିଲିପାଇନ୍ସ ରହିଥିଲା, ଯାହା ସେଠାକାର ସରକାରଙ୍କୁ ଚିନ୍ତାରେ ପକାଇଥିଲା। ତେଣୁ ଦେଶର ଉଦ୍ଧାର କାର୍ଯ୍ୟକୁ ସରକାର ଜୋରଦାର କରିଦେଇଥିଲେ। ତେବେ ରବିବାର ରାତି 9:30ରେ ଏହା ଆରୋରା ରାଜ୍ୟର ଲୁଜନରେ ଲ୍ୟାଣ୍ଡଫଲ୍ କରିଥିଲା। ଏହି ସମୟରେ ପବନର ବେଗ ଖୁବ୍ ଅଧିକ ଥିବା ସୂଚନା ମିଳିଛି। ତେବେ ଏହା ସହିତ ବାତ୍ୟା ଦୁଇ ଜଣଙ୍କ ଜୀବନ ନେଇଥିବା ଜଣାପଡ଼ିଛି। ସେଣ୍ଟ୍ରାଲ ଫିଲିପାଇନ୍ସରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କାଟବାଲୋଗାନ ସହରରେ ଜଣେ ଉଦ୍ଧାରକାରୀ ପ୍ରାଣ ହରାଇଛନ୍ତି। ଏକ ବୃଦ୍ଧ ମହିଳାଙ୍କୁ ଉଦ୍ଧାର ବେଳେ ଗଛ ପଡ଼ିଯାଇଥିବା କୁହାଯାଇଛି। ଫଳରେ ଉଦ୍ଧାରକାରୀ ଟିମ୍ର ଜଣେ ସଦସ୍ୟଙ୍କର ଜୀବନ ଚାଲିଯାଇଛି। ତେବେ ଗତ କିଛି ଦିନ ତଳେ ଫିଲିପାଇନ୍ସରେ ବାତ୍ୟା କାଲମେଗି ତାଣ୍ଡବ ରଚିଥିଲା, ଯାହା ଦେଶକୁ ଛାରଖାର କରିଥିଲା। ଏହା ସହ 200ରୁ ଅଧିକ ଲୋକେ ପ୍ରାଣ ହରାଇଥିଲେ। ଆଉ ଏବେ ଫୁଙ୍ଗ୍-ଓ୍ୱଙ୍ଗ୍ ତାଣ୍ଡବ ରଚିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।